ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି ଆସି 9ଟା। ଜିନୁକୁ ଛାଡ଼ିକିରି ମୁଁ ଆସିଲି ହେରି। ଆସିଲା ବେଳକୁ ରୋଡ଼ ବହୁତ ଜାମ୍। ଆଉ ରୋଡ଼ ଜାମ୍ ହେବାର କାରଣ ହେଉଛି, ଆଉ କାଲି ରାତିରୁ ଉତ୍ତମ ମହାନ୍ତି ଚାଲିଗଲେଣି, ତ ସେଥିପାଇଁ ତାଙ୍କ ଘର ପାଖରେ ହିଁ ମିଡ଼ିଆ ମାନେ ସମସ୍ତେ ମାନେ ଠିଆ ହେଇଛନ୍ତି। ରୋଡ଼ ବହୁତ ଜାମ୍, ଆଉ ମୋତେ ଟିକେ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଆଉ ତାଙ୍କ ଘର ଲୋକ ତ କେହି ନାହାନ୍ତି, କିନ୍ତୁ ମିଡ଼ିଆ ସବୁ ଆସି ଠିଆ ହେଇଗଲେଣି। କିନ୍ତୁ ଏଠିକି ଆଣିବେ କି କ'ଣ କରିବେ ଉତ୍ତମ ମହାନ୍ତିକି କହିପାରିବୁନୁ। ତ ଚାଲନ୍ତୁ, ବହୁତ ମାନେ ତାଙ୍କ ଅଭିନୟ ପୁରା ନିଖୁଣ ଭାବରେ ଅଭିନୟ ସେ କରିଛନ୍ତି, ବହୁତ ଚଳଚ୍ଚିତ୍ର କରିଛନ୍ତି। ଆମ ପିଲାବେଳୁ ଆମେ ତାଙ୍କୁ ଦେଖୁଛୁ। ଆଉ ବହୁତ ମାନେ ଶୁଣିଲୁ ଯେତେବେଳେ କାଲି ମୁଁ 12ଟାରେ ଗୋଟେ ରାତିରେ ଯେତେବେଳେ ଫେସବୁକ୍ ଦେଖିଲି, ବହୁତ ଭଲ ଲାଗିଲାନି। ଆଉ ତ କ'ଣ କରାଯିବ, ଭଗବାନଙ୍କର ଇଏ ଗୋଟେ କହନ୍ତିନି ବିଚିତ୍ର ଇଏ। ଭଗବାନ କରନ୍ତୁ ତାଙ୍କ ଆତ୍ମା ପୁରା ଶାନ୍ତିରେ ରୁହନ୍ତୁ, ଉପରେ ରହନ୍ତୁ। ବହୁତ ମାନେ ଭଗବାନ ତାଙ୍କୁ କ'ଣ ଆଉ କହିବି, ବହୁତ ବଢ଼ିଆ ମାନେ ଅଭିନୟ ଗୁଡ଼ାକ ତାଙ୍କର ବହୁତ ବଢ଼ିଆ। ତ ଆଜି ହେଇଗଲା ଆସି ଶୁକ୍ରବାର, ଆଉ ଟାଇମ୍ ହେଇଗଲାଣି ତ 9ଟା କହୁଥିଲି। ତ ଏବେ ଆଦିର ତ ସ୍କୁଲ ନାହିଁ, ତାର ଏକ୍ଜାମ୍ କାଲିଠୁ ଆରମ୍ଭ ହେବ। ସିଏ କାଲି ମୁଁ ଏଇନା ପଢ଼ାପଢ଼ି କରୁଛି, ଖାଇକିରି ଏବେ ତାର ବସିବ ପଢ଼ା ପାଇଁ। ମୋତେ ଜିଦି କରୁଥିଲା, ମାମା ମୁଁ ଯିବି। ଆଉ ମୁଁ ଜାଣିଛି ନା, ମୁଁ ସେଇ ଉତ୍ତମ ମହାନ୍ତିଙ୍କ ଘର ଦେଇକିରି ହିଁ ମୁଁ ଯିବି। ତେଣୁ ଆମର ସେଇଟା ହେଉଛି ମେନ୍ ରୋଡ଼ ଉପରେ ତାଙ୍କର। କିନ୍ତୁ ମୁଁ ସେଇଥିପାଇଁ ଜାଣିଛି ଭିଡ଼ ହେବ, ଆଉ ମୁଁ ଏତେ ରିସ୍କ ନେଇପାରିବିନି। ବା ତାପରେ ବି ହେଉଛି ପାଞ୍ଚ ଆଙ୍ଗୁଠି ସବୁବେଳେ ସମାନ ନୁହଁ। ତାପରେ ଗାଡ଼ି ଆଜି ବି ମୁଁ ଦେଖିଛି, ମୁଁ ସବୁବେଳେ ନେଇକି ଯାଉଛି, କିନ୍ତୁ ଆଜି କିନ୍ତୁ ରୋଡ଼ ବହୁତ ଜାମ୍। ଯେଉଁଦିନ ଦ୍ରୌପଦୀ ମୁର୍ମୁ ଆଇଥିଲେ, ଆଜି କାହିଁ ରୋଡ଼ କ'ଣ ବହୁତ ଜାମ୍। ତ ସେଥିପାଇଁ ମୁଁ ଜାଣିକିରି ବି ତାକୁ ନେଇକିରି ଗଲିନି। ଭଲ ଥାଏ ମନ୍ଦ ଥାଏ। ଆଉ ତ ସେ ଜିଦି କରିଥିଲା, ତାକୁ ନେଲିନି। ଆଦି ଏଇଠି ପଢ଼ାପଢ଼ି ଟିକେ କରିବ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିରେ ବନି ରୁହନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ମୋତେ ଆଗକୁ ନେଇକିରି ଯିବେ। ଚାଲନ୍ତୁ ସାଙ୍ଗମାନେ ଯିବା, ଆଜିର ଭିଡ଼ିଓଟି କେମିତି ଚାଲିଛି କ'ଣ ଦେଖିବା। ବାବା, ଲାଇଟ୍ ପଡ଼ୁଛି ରେ ବାବା। ଏବେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଭାତ ହେଇନି, ଡାଲିଟା ସିଟି ମାରିଦେଇଛି, ଆଉ ଏଇଟା ଛିଞ୍ଚଡ଼ା ହେବ ଆଜି। ଛିଞ୍ଚଡ଼ାଟା କରିବି। ଆଉ ଚାଲନ୍ତୁ ଆରମ୍ଭ କରିଦେବା। ତାପରେ ବାସନ ଗୁଡ଼ା ପଡ଼ୁଛି, ତାକୁ ସବୁ ଧୋଇ କରିଦେବା। ଆଉ ରୋଷେଇ ସରିଯିବ। ଆଜି ତାର ପଢ଼ୁଛି ଇଂଲିଶ, ତାର ଏକ୍ଜାମ୍ କାଲି ଷ୍ଟାର୍ଟ ହେବ। ଇଂଲିଶ ତାର ଅଛି କାଲି, ଇଂଲିଶ ତାକୁ ଦିଆହେଇଛି, ସେ ବସିକିରି କରୁଛି। ଚାଲନ୍ତୁ ରୋଷେଇବାସ ଶେଷ କରିଦେବା। ଖରା ପ୍ରବଳ ଜୋର ମାରିଲାଣି। ତ ଏଇଠି ରୋଷେଇବାସ ସାରି ଯାଇଥିଲି, ଭାତଟା ବସେଇଥିଲି, କେବଳ ଡାଲି ତରକାରୀଟା କରିଦେଇଥିଲି। ସାଙ୍ଗ ଜଣେ ଫୋନ୍ କଲେ ଆଉ କହିଲେ ଆସ ଯିବା ଟିକେ ଦେଖିବା ପାଇଁ, ଉତ୍ତମ ମହାନ୍ତି ଆସିକିରି ପହଞ୍ଚିଗଲଣି, ଆଉ ଟିକେ ଯିବା ଦେଖିକିରି ଆସିବା। ତେଣୁ କେତେ ଭିଡ଼, ଆମେ ଗଲାବେଳକୁ ଆପଣମାନେ ଦେଖନ୍ତୁ କେତେ ଭିଡ଼। ତାଙ୍କ ବାସଭବନରେ ଆସି ପହଞ୍ଚିଗଲେଣି ଉତ୍ତମ ମହାନ୍ତି। ଆଉ ସବୁ ସେଲିବ୍ରିଟି ଆସିକିରି ତାଙ୍କ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ବି, ସମସ୍ତେ ବି, ବାକି ନେତାମାନେ ବି ଆସିକିରି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏମିତି ବି ଆମର ମୁଖ୍ୟମନ୍ତ୍ରୀ ବି ଆସିଥିଲେ, ସମସ୍ତେ ହିଁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏଇଠି ଆମେ ଦେଖୁଛୁ ଲୋକଙ୍କୁ ବି ଛାଡ଼ୁନଥିଲେ। ସେଲିବ୍ରିଟି ମାନେ ସରିଲା ଯେମିତି ସମସ୍ତେ ଗଲେ ଶ୍ରଦ୍ଧାଞ୍ଜଳି ଦେଇ। ତାପରେ ଜଗନ୍ନାଥ ବିହାରର ଯେଉଁ ବାସିନ୍ଦାମାନେ ସମସ୍ତେ ଗଲେ, ଆଉ ଗୋଟେ ଗୋଟେ ବହୁତ ଶୃଙ୍ଖଳା ସହିତ ନେଇକି ଛାଡ଼ିଲେ, ଦେଖିଲେ, ସମସ୍ତେ ଦେଖିଲେ ଉତ୍ତମ ମହାନ୍ତିକୁ, ଦେଖିକିରି ଆସିଲେ। ତ ଏଇଠି ଦେଖନ୍ତୁ ବହୁତ ଭିଡ଼, ପ୍ରବଳ ଭିଡ଼ ଏଇଠି। ଆଉ ଯେହେତୁ ସିଏ ଜଣେ ଗୋଟେ ଏମିତି ମାନେ କଣ ତାଙ୍କ କଥା କହିଲେ ବି ସରିବନି। ସିଏ ଗୋଟେ ଏମିତି କଳାକାର, କେତେ ନାଁ ତାଙ୍କର ମାନେ କହିବାକୁ ମାନେ କହିହେବନି। ଆମ ପିଲାବେଳୁ ବି ଆମେ ତାଙ୍କୁ ଦେଖୁଛୁ। ଆଉ ତାଙ୍କର ବି ଏମିତି ବି ବୟସ ହେଇଯାଇନି ଯେ ସିଏ ସମୟରେ ଚାଲିଯିବେ ବୋଲିକିରି। ଆଉ ଦେହର ଅସୁସ୍ଥ ନେଇ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା, ଆଉ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତ ଦେଖନ୍ତୁ, ଆଉ ଏଇଠି ବହୁତ ଭିଡ଼ ଆଉ ବହୁତ ସେଲିବ୍ରିଟି। କିଛି ନହେଲେ ବି ଆମେ ସେ ଉତ୍ତମ ମହାନ୍ତିଙ୍କୁ ଦେଖିଲୁ। ଏଇଠି ତ ଉତ୍ତମ ମହାନ୍ତିଙ୍କ ଘର ଏଇଠି ପାଖ।
ତ ଏଇଠି ଦେଖିଲେ ତାଙ୍କୁ ବହୁତ ସେଲିବ୍ରିଟି ମାନଙ୍କୁ ବି ଦେଖିବାକୁ ମିଳିଲା ଏ ସମୟରେ। ଆଉ ବହୁତ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି, ସମସ୍ତେ ତାଙ୍କ ବିଷୟରେ କିଛି ନା କିଛି ସମସ୍ତେ କହିଛନ୍ତି। ଏମିତି କେହି ନାହାନ୍ତି ଯେ କିଛି କହିନାହାନ୍ତି, ସମସ୍ତେ କହିଛନ୍ତି କିଛି ନା କିଛି। ତ ତାଙ୍କ ବିଷୟରେ କେତେ ବହୁତ ଭଲ ସିଏ, କେତେ ମାନେ କେତେ ଫିଲ୍ମ ସେ କରିଛନ୍ତି ଆଉ କେହି କେଉଁ ଟାଇପ୍ର ଲୋକ ସମସ୍ତେ କହିଛନ୍ତି। ଏଇଠି ଆମେ ସମସ୍ତେ ସେଇଠି ପୁରା ପ୍ରବଳ ଜୋରରେ ଭିଡ଼। ତ ଆଉ ଏମିତି ସେ ଅଭିନୟ କରନ୍ତି, ତାଙ୍କ ଅଭିନୟରେ ଟିକେ ବି କିଛି ମାନେ ଜାଣିପାରିବେନି ଯେ ଅଭିନୟ କରୁଛନ୍ତି ବୋଲିକିରି। ସତ୍ୟାସତ ସବୁ ତାଙ୍କର ସବୁ ଚରିତ୍ର ହିଁ ସତ୍ୟାସତ ହିଁ ଥାଏ। ତ ଦେଖନ୍ତୁ, ଆଉ ଏଇଟା ହେଉଛି ତାଙ୍କର ବାସଭବନ। ବାସଭବନ ପାଖରେ ଆସି ପହଞ୍ଚି ଯାଇଛନ୍ତି। ଆଉ ସବୁ ସେଲିବ୍ରିଟି ଆଉ ସମସ୍ତେ ମନ୍ତ୍ରୀ ସମସ୍ତେ ବି ଆସି ଦେଖା କରିଛନ୍ତି। ଆଉ ଯେହେତୁ ଜଗନ୍ନାଥପୁରର ସିଏ ମାନେ ବାସିନ୍ଦା, ତେଣୁ ଜଗନ୍ନାଥପୁରରେ ଯେତେ ବି ସମସ୍ତଙ୍କୁ ଜଣି ଜଣିକିରି ଶୃଙ୍ଖଳା ସହିତ ନେଇ ଦେଖା କରିବାକୁ ସୁଯୋଗ ଦେଇଛନ୍ତି। ଆମେ ମଧ୍ୟ, ମୁଁ ମଧ୍ୟ ଯାଇକି ଦେଖିଲି ଫାଷ୍ଟ ଟାଇମ୍। ମୁଁ ମୋ ଲାଇଫ୍ରେ ଫାଷ୍ଟ ଟାଇମ୍ ସେଲିବ୍ରିଟି ଜଣଙ୍କୁ ଏତେ ପାଖରୁ ଦେଖିଲି। ମୋତେ ବହୁତ ଖୁସି ଲାଗିଲା ଆଉ ବହୁତ ବି ଦୁଃଖ ଲାଗିଲା। ଆମ ପିଲାବେଳୁ ଯେଉଁ କଳାକାର ଆମେ, ଆଉ ଇଏ ହେଉଛନ୍ତି ଦେଖନ୍ତୁ ଜ୍ୟୋତି ଭାଇ, ଇଏ ବି ଗୋଟେ ହିରୋଇନ୍, ଫିଲ୍ମର ହିରୋ। ତ ଯେଉଁ କଳାକାର ବିଷୟରେ ଆମେ ଦେଖି ଆସିଛୁ ପିଲାବେଳୁ, ସେ କଳାକାରଙ୍କୁ ଏମିତି ରୂପରେ ଦେଖିବୁ ମୁଁ ଆମର ବି ଇଏ ନଥିଲା, କିନ୍ତୁ ବହୁତ ଦୁଃଖ ବି ଲାଗିଲା। ଆଉ ଛାଡ଼ନ୍ତୁ, ଭଗବାନ ତ ପୁରା କହନ୍ତିନି, ଭଗବାନ ବହୁତ ଇଏ। ଆଉ କ'ଣ କ'ଣ କାହା ଜୀବନରେ କ'ଣ ଘଟିଯାଏ ସେ କଥା କେହି କହିପାରିବେନି। ଆଉ ତ ଦେଖନ୍ତୁ, ଏଇଟା ଲାଷ୍ଟ ଆମେ ସମସ୍ତେ ଜଣି ଜଣି ହିଁ ଯାଇଥିଲୁ, ତାଙ୍କୁ ଦେଖା ଦର୍ଶନ କରିକିରି ଆସିଥିଲୁ। ଆଉ ଏଇଠି ସମସ୍ତେ ଶୃଙ୍ଖଳା ସହିତ ସମସ୍ତଙ୍କୁ ଛାଡ଼ିଛନ୍ତି, ସମସ୍ତେ ଯାଇ ଦେଖା କରିକିରି ଆସିଲୁ। ତ ଦେଖା କରିକିରି ଆସିବା ଭିତରେ ହେଇଯାଇଥିଲା ଆସିକି 12ଟାରୁ ଆମେ 2ଟା 2:30 ଭିତରେ ଠିଆ ହେଲୁ, ଦେଖିଲୁ। ତାପରେ ଲାଷ୍ଟ ସମୟରେ ମୁଁ ପଳେଇ ଆସିଥିଲୁ ଆମେ। ବହୁତ ଖରା ହେଉଥିଲା ଆଉ ଛୋଟ ଛୁଆଙ୍କୁ ନେଇକି ଯାଇଥିଲୁ। ଭିଡ଼ିଓଟି କେମିତି ଲାଗିଲା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ରଖୁଛି ସାଙ୍ଗମାନେ।